ଏ କି ପରୀକ୍ଷା ମୋ ପାଇଁ? ଏଠି ମରି ହେଉନାହିଁ, ପୁଣି ବଞ୍ଚି ପାରୁନାହିଁ। ଏଠି ମରି ହେଉନାହିଁ, ପୁଣି ବଞ୍ଚି ପାରୁନାହିଁ। ତୋରି ମରୁଛି ମୁହିଁ। ଏ କି ପରୀକ୍ଷା ମୋ ପାଇଁ? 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 କେବେ ଯଦି ମୁହିଁ ଭଲ ପାଉଥିଲି, ଆଜି ଏତେ ଦୁଃଖ ପାଉଛି, ଆଜି ଏତେ ଦୁଃଖ ପାଉଛି। ଭାବିଥିଲି ଦିନେ ରାଣୀ ହେବା ପାଇଁ, ଚାକରାଣୀ ହେଇଯାଇଛି, ଚାକରାଣୀ ହେଇଯାଇଛି। ମୋର ଭଗବାନ ଗଲା, ମୋର ନିଦ ହଜିଗଲା, ମୋର ଭଗବାନ ଗଲା, ମୋର ନିଦ ହଜିଗଲା, ଆଖି ଲୁହ ଶୁଖୁନି କାହିଁ। ଏ କି ପରୀକ୍ଷା ମୋ ପାଇଁ? ଏ କି ପରୀକ୍ଷା ମୋ ପାଇଁ? ଏ କି ପରୀକ୍ଷା ମୋ ପାଇଁ? ଏ କି ପରୀକ୍ଷା ମୋ ପାଇଁ?
ହେ ଭଗବାନ, ମୋ ଜୀବନରେ କେବେ ମନ୍ଦିର ଯାଇନି କି କାହା ପୂଜା କରିନି, ହେଲେ ଆଜି ପଚାରିବାକୁ ଆସିଛି। କୁହ ଭଗବାନ, ମୁଁ କାହିଁକି ଏତେ ଦୁଃଖ ପାଉଛି? ମୋ ଦୁଃଖ କଣ କେବେ ସରିବନି? ମୁଁ ମୋ ସାରା ଜୀବନ ଏମିତି କାନ୍ଦି କାନ୍ଦି ବଞ୍ଚିବି? କୁହ ଭଗବାନ, କୁହ।
ଆସ।
ଏ ଜୀବନରେ ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ। ଏ ଜୀବନରେ ତୁ ମୋ ମିଠା ସପନ, ତୁ ମୋ ମିଠା ସପନ।
ମୁଁ ଜେଲରୁ ବାହାରି ଆସି ତମକୁ ବହୁତ ଖୋଜୁଥିଲି।
କାହିଁକି ଖୋଜୁଥିଲ ଜଗା ମତେ?
ଆଉ ମୁଁ ପରା ତମକୁ ମନ ଜୀବନ ଦେଇ ଭଲ ପାଉଛି, ଆଉ ତମ ବିନା ମୁଁ ବଞ୍ଚିପାରିବି କେମିତି? ଯାହା ହଉ, ମୁଁ ଦେଇଥିବା ଶଙ୍ଖା ସିନ୍ଦୁର ଆଜି ଯାଇ ତମେ ସାଇତି ରଖିଛ।
ଏ ସିନ୍ଦୁର ତମର ନୁହେଁ ଜଗା, ଏ ହଉଛି ସେଇ ନଟରାଜର।
ତାହେଲେ ତମେ ଆଉ ଥରେ ବାହା ହେଇଛ?
ହଁ, ମୁଁ ବାହା ହେଇଛି।
କାହିଁକି ରେଶମା, ତମେ ପରା ମତେ ବାଧ୍ୟ କରି ଭଲ ପାଉଥିଲ। ମା ତାରିଣୀ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇଥିଲି, ଆଉ ଆଜି କାହିଁକି ମତେ ଠକିଦେଲ?
ମୁଁ ପରିସ୍ଥିତିରେ ପଡ଼ି ବାହାହେବାକୁ ବାଧ୍ୟ ହେଇଛି ଜଗା। ତମେ ଜେଲ ଚାଲିଗଲା ପରେ ମୁଁ ତୁମକୁ ବହୁତ ଅପେକ୍ଷା କଲି, କିନ୍ତୁ ତୁମେ ଫେରିଲନି। ତୁମ ରକ୍ତ ମୋ ଗର୍ଭରେ ଧରି ମୁଁ ଗୋଟେ ମଲା ଛୁଆ ଜନ୍ମ ଦେଲି। ୟା ପରେ ବାପା ମତେ ବାଧ୍ୟ କରି ସେ ନଟରାଜ ସହିତ ବାହାଘର କରିଦେଲେ।
ତମେ ଶୁଣ, ଏତେ ସହଜରେ ତମ କଥା କହିଦେଲ ରେଶମା, ହେଲେ ସବୁ କରିବା ପୂର୍ବରୁ ମୋ କଥା ଥରେ ଚିନ୍ତା କଲନି କାହିଁକି? କେଉଁ ଅଧିକାରରେ ମୁଁ ଦେଇଥିବା ସିନ୍ଦୁରକୁ ପଚେଇଦେଲ?
ସମୟର ଝଡ଼ କା ଅଧିକାରକୁ ଅପେକ୍ଷା କରିନଥାଏ ଜଗା। ସେଇ ଝଡ଼ରେ ମୋ ସ୍ୱପ୍ନର ଘର ଭାଙ୍ଗି ଯାଇଛି। ମୁଁ ତୁମକୁ ହାତ ଯୋଡୁଛି ଜଗା, ଦୟାକରି ତମେ ମତେ ଭୁଲି ଯାଅ।
ବାह ରେଶମା ବାह! ଭଲ ପାଇ ଭୁଲିଯିବା କେବଳ ତମେ ହିଁ ଜାଣିଛ। ଗୋଟିଏ ଗରିବ ମଣିଷକୁ ଭଲ ପାଇ କଣ୍ଢେଇ ସଜେଇ ଖେଳି ସାରିଲା ପରେ ଅଳିଆ ଗଦାରେ ଫିଙ୍ଗିଦେଲ। ଭଲ କଲ ରେଶମା, ଭଲ କଲ।
ସେମିତି କୁହନି ଜଗା, ମୁଁ ମରିଯିବି।
ଓ, ତମେ ମରିବ। ତମେ ମତେ ଧୋକା ଦେଇଥିବା ଯନ୍ତ୍ରଣା ଯୋ ପର୍ଯ୍ୟନ୍ତ ମୋ ଛାତିରେ ଥିବ, ସେ ପର୍ଯ୍ୟନ୍ତ ତମେ କାନ୍ଦିବ। ଆସୁଛି ତମ ବୈବାହିକ ଜୀବନ ସୁଖମୟ ହଉ।
ଏ ଜୀବନରେ ତୁମ ପ୍ରଥମ ପ୍ରେମ, ତୁମ ପ୍ରଥମ ପ୍ରେମ, ଏ ଜୀବନରେ ତୁମ ମିଠା ସ୍ୱପନ, ତୁମ ମିଠା ସ୍ୱପନ। କେତେ ଭଲ ପାଏ କେମିତି ଜାଣି ହୁଏ, ଛାତି ଚିରି ଦେଲେ ମୋ ମୁହଁ ଦେଖି ହୁଏ। ଟିକିଏ ଖରା ଟିକିଏ ଛାୟା ଆମ ବନ୍ଧନ, ହାୟ ଆମ ବନ୍ଧନ। ଏହି ମିଳନ ରହିବ ସାରା ଜନମ ଜନମ, ଏହି ମିଳନ ରହିବ ସାରା ଜନମ ଜନମ, ହାୟ ଜନମ ଜନମ। ଏ ଜୀବନରେ ତୁମ ପ୍ରଥମ ପ୍ରେମ, ତୁମ ପ୍ରଥମ ପ୍ରେମ, ଏ ଜୀବନରେ ତୁମ ମିଠା ସ୍ୱପନ, ତୁମ ମିଠା ସ୍ୱପନ, ତୁମ ମିଠା ସ୍ୱପନ।
ଏ ଜଗା, ତୁମେ ମତେ ଭୁଲି ଯାଅ। ଆମେ ଦୁହେଁ ଏକାଠି ବଞ୍ଚିବା ବାକି ନାହିଁ ଜଗା। ଦୟାକରି ତମେ ମତେ ଭୁଲ ବୁଝିବନି, ତମେ ଭୁଲ ବୁଝିବନି।
ବେଳେ ବେଳେ ଭାଗ୍ୟ ଏମିତି ବାଟ ବଣା ହୁଏ, ଇଚ୍ଛା ନଥିଲେ ବି ସବୁ ଭୁଲିବାକୁ ହୁଏ। ଇଚ୍ଛା ନଥିଲେ ବି ସବୁ ଭୁଲିବାକୁ ହୁଏ। ଜୀବନର ଚଲା ବାଟେ ନିଆଁ ଲାଗିଯାଏ। ଅଦିନିଆ ଝଡ଼ ଆସି ସ୍ୱପ୍ନ ଭାଙ୍ଗିଦିଏ। ଅଦିନିଆ ଝଡ଼ ଆସି ସ୍ୱପ୍ନ ଭାଙ୍ଗିଦିଏ। ଭଲ ପାଇ କେତେ ସ୍ୱପ୍ନ ଦେଖିଥିଲା, ଭାଗ୍ୟ ଅଛି ତାର ଶତ୍ରୁ ହେଇଗଲା। ମଣିଷ ବୁଝିପାରେ, ମଣିଷ ବୁଝିପାରେ ଆଖିର ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ।
ବାରେ ରେଶମା, ତୋ ପ୍ରେମକୁ ତ ମାନିବାକୁ ପଡ଼ିବ ରେଶମା। ସ୍ୱାମୀ ଥାଉ ଥାଉ ମଧ୍ୟ ତୁ ତୋ ପୁରୁଣା ପ୍ରେମିକକୁ ନେଇ ସ୍ୱପ୍ନ ଏବେ ବି ଦେଖୁଛୁ। ହେଲେ ରେଶମା, ତୋ ପ୍ରେମକୁ ମୁଁ ତାରିଫ ରହିପାରୁନି। ହଁ।
କଣ? ମୁଁ ତାକୁ ଡାକିନି କି ସେ କାହିଁକି ଆସିଥିଲା ମୁଁ ଜାଣେନି।
କେମିତି ଜାଣିନୁ କହ? ପିଲି ଲୁଚି ଲୁଚି କ୍ଷୀର ପିଉଛି। ସେ ଭାବୁଛି ତାକୁ କେହି ଦେଖୁନାହାନ୍ତି। ଏ ରେଶମା, ତୋ ପ୍ରେମ ପୁରାଣଟା ମୁଁ ଆଗରୁ ବେଶ ଭଲ ଭାବରେ ଜାଣିଛି ଲୋ।
ଜାଣିଛ ତମେ?
କହିପାରିବୁ? କହିପାରିବୁ ତୁ? ତୁ ମତେ ବାହା ହେବା ପୂର୍ବରୁ ଜଗାକୁ ତୁ ବାହା ହେଇଥିଲୁ, ଏଇ କଥା କଣ ମିଛ? ଜଗା ତୁ ଗର୍ଭବତୀ ଥିଲୁ, ଏଇ କଥାଟା କଣ ମିଛ? ଆଉ ତୁ ଗୋଟାଏ ମଲା ଛୁଆ ଜନ୍ମ ଦେଇଥିଲୁ, ଏଇ କଥା ବି କଣ ମିଛ?
ସବୁ ଜାଣିଥିଲ, ତାହେଲେ କାହିଁକି ମତେ ବାହା ହଉଥିଲ?
ଟଙ୍କା, କେବଳ ତୋ ବାପାର ଲକ୍ଷ ଲକ୍ଷ ଟଙ୍କା ମତେ ପାଗଳ କରିଦେଇଥିଲା। ମୋ ବାପାର ଜିଦ୍ ପାଇଁ ମୁଁ ତୋତେ ବାହା ହେଇଥିଲି, କେବଳ ଟଙ୍କା ପାଇବା ପାଇଁ। ଏବେ ସବୁ ପାଇସାରିଛୁ, ତୋରି ଆମର ଭିତରେ ଆଉ କିଛି ବି ଫରକ ନାହିଁ ଲୋ।
ନା, ଜାଣିଗଲି, ତୁମେମାନେ ମଣିଷ ନୁହଁ, ଗୋଟେ ଗୋଟେ ରାକ୍ଷସ। ଯାଉଛି, ଏଇ କଥା ମୋ ବାପାଙ୍କୁ କହିଦେବି।
ତୋ ବାପାଙ୍କୁ ତୁ ଯାଇ କହିବୁ, ଏଇଟା କଣ ମତେ ଭଲ ଲାଗିବ? ତୁ ତୋ ବାପାଙ୍କୁ ଯଦି ଏଇ ଘରୁ ଯିବା ପାଇଁ ପାଦ ବି କରୁ, ଗୋଟାଏ ଥର ବି ବାହାରକୁ ବାହାର କରିବାକୁ ଚେଷ୍ଟା କରୁ, ତାହେଲେ ତୋ ଗୋଡ଼ ଦିଟାକୁ ମୁଁ କାଟି ଆଣିବି।
ସେଥିପାଇଁ କିଏ ରଖି ପାରିବେନି।
ହେଲେ ତୁ ଯିବୁ। ଏଇ ନଟରାଜର ଭଲ ରୂପଟା ତୁ ଦେଖିଛୁ ସତ, ହେଲେ ନଟରାଜର ସେଇ ଅମଣିଷ ରୂପଟାକୁ ଦେଖିଲେ ତୁ ସରିତା ପାଗଳ ହେଇଛି। ବାପା ଘରକୁ କଣ, ତୁ ସିଧା ଯମଦ୍ୱାରକୁ ପଳେଇବୁ। ହଁ। କଥା ମାନି ତତେ ଏଇଠି ରହିବାକୁ ହବ। ଯଦି ବାହାରକୁ ଯିବା ପାଇଁ ଚେଷ୍ଟା କରୁ, ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିଦେଇପାରେ। ଏବେ ତୁ କଣ ତୋ ବାପା ଘରକୁ ଯିବୁ?
ସେଥିପାଇଁ ତମେ ମତେ କିଛି ବି କରିପାରିବନି।
ଏଟା ତୋ ଇଚ୍ଛା।
ଯଦି ତୋ ବାପା ଘରକୁ ତୁ ଯାଇପାରୁଛୁ ତାହେଲେ ଯା, ମୋର ବି କିଛି କହିବାର ନାହିଁ। ଆରେ ଯାଇକି ଦେଖେ।
ହଁ, ମୁଁ ଯିବି।
ଯେତେ ଚେଷ୍ଟା କଲେ ବି ବାପା ପାଖକୁ ଯାଇପାରିବୁନି।
ଯିବି, ଏଥିପାଇଁ କିଏ ମତେ ରୋକି ପାରିବନି।
ବାପା ପାଖକୁ ଯିବା ପୂର୍ବରୁ ଦରକାର ପଡ଼ିଲେ ମୁଁ ତୋତେ ମର୍ଡର କରିବି। ତୋତେ ପ୍ରଥମେ ମୁଁ କହିଥିଲି ନା, ଏ ଘରୁ ପାଦେ ବି ତୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବୁନି। ଗୋଡ଼େ ଗୋଡ଼େ ପୁରା ତୋତେ ସମସ୍ତେ ଆମେ ଜଗିକି ଅଛୁ, ଆଉ ତୁ ଯିବୁ କୁଆଡ଼େ?
ନିଶ୍ଚୟ ଯିବି, ଏଥିପାଇଁ କିଏ ମତେ ରୋକି ପାରିବେନି।
ଏଇ ରେଶମା, ତୋ ବାପା ଘରକୁ ଯିବା ପୂର୍ବରୁ ଆମର ବି ଗୋଟେ କାମ କରିଦେ ନା।
ଯେତେ ଶୀଘ୍ର ପାରୁଛୁ ଏ ପେପରରେ ସାଇନ୍ କରେଇଦେ।
ଠିକ ଅଛି ନା, ସିଏ ପୁରା ମୋ ସ୍ତ୍ରୀ, ମୁଁ କଣ ଏତିକି କରିପାରିବିନି? ତମେ ଯାଆନ୍ତୁ ନା, ମୁଁ ସବୁ କରେଇନେବି, ଆପଣ ଯାଆନ୍ତୁ ନା। ଦେଖ ରେଶମା, ତମେ ମୋ ସ୍ତ୍ରୀ, ଏସବୁ ସମ୍ପତ୍ତି ତମରି ନାଁରେ ଅଛି, ଏ କଥା ମୁଁ ଜାଣିନଥିଲି। ମୁଁ କାଳେ ଶଳା ବୋକାଟା। ରେଶମା, ଏଥିରେ ତମେ ଗୋଟେ ସାଇନ୍ କରିଦିଅ।
ନା, ମୁଁ ସାଇନ୍ କରିପାରିବିନି।
ଦେଖ, ପିଲା ଲୋକ ଭଳି ହଉଛ କଣ? ମତେ ବାହା ହେଇଛ, ମୁଁ ଟିକେ ରାଗେ, ରାଗିଲା ପରେ ଏମିତି କୁହେ। ଆସ ଆସ, ପାଖକୁ ଆସ, ଗୋଟାଏ ସାଇନ୍ କରିଦିଅ। ଆରେ ଆସିଲା। ଦେଖ ରେଶମା, ଏ ଥରେ ଗୋଟାଏ ସାଇନ୍ କରିଦେଲେ ତମେ ନାଁରେ ଥିବା ସବୁ ପ୍ରପର୍ଟି ମୋ ନାଁରେ ହେଇଯିବ। ତେଣୁ ଗୋଟାଏ ସାଇନ୍ କରିଦେଲେ ଅସୁବିଧା କଣ? କରିଦିଅ। ଧର, ଆରେ ଧର, କରୁନ, ଅସୁବିଧା କଣ? ହଁ, ରେଶମା, ସତରେ ତୁମକୁ ମାରିଲି ନା? ମୁଁ ଭାରି ଖରାପ ମଣିଷ। ଦେଖ, ତମକୁ ମାରିଥିବାରୁ ସରି, ମୋର ଭୁଲ ହେଇଯାଇଛି। ତମେ ଖାଲି ସାଇନ୍ କରିଦିଅ। ସାଇନ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମକୁ ମୁଁ ରାଣୀ ଭଳି ରଖିବି। ଆରେ ଆସ ଆସ ନା।
ନା, ମୁଁ ସାଇନ୍ କରିପାରିବିନି।
ରେଶମା, ଏଇ ଲୋଟସ୍ ଭଳିଆ ସିଂ କହେ ଯେମିତି କରେ ବି ସେମିତି। ତେଣୁ ତମେ ଯଦି ଏଠାରେ ସାଇନ୍ ନ କର, ତାହେଲେ ତମେ ଭାରି ମାଡ଼ ଖାଇବ। ଆଉ କରିବ, ନିହାତି କରିବ। ମାଡ଼କୁ ପରା ମହାଦେବ ଡରୁଛନ୍ତି, ଆଉ ତମେ କଣ କରିବ ନା? ତମ ଦରକାର ପଡ଼ିଲେ ତୋ ବୋପା ଆସିକି ଏଠି ସାଇନ୍ କରିବ। ତୁ କଣ କରିବୁ? କରିବୁ ନା ନାଇଁ? କହ କହ, କରିବୁନି?
ନା।
ଛାଡ଼ିଦିଅ, ଚାଲିଯିବି ମୁହିଁ ମୋ ବାପ ଘରେ। ଛାଡ଼ିଦିଅ, ଚାଲିଯିବି ମୁହିଁ ମୋ।
ରେଶମା, ଏବେ ବି ସମୟ ଅଛି, ତୁ ଯଦି ବଞ୍ଚିବାକୁ ଚାହଁ ତାହେଲେ ଦଲିଲ ସାଇନ୍ କରିଦେ, ନଚେତ୍ ତୁ ମରିବାଟା ସୁନିଶ୍ଚିତ। ଏଇ ନରସିଂହ ଯେତେବେଳେ କହେ, ସବୁବେଳେ ମନ ତୁ ଦି ହାତ ଧୀରେ ଧୀରେ ସାଇନ୍ କରିବାକୁ ହବ, ନଚେତ୍ ମୁଁ ଏଠାରୁ ତୋତେ କେବେ ବି ଛାଡ଼ିବିନି। କହ, ସାଇନ୍ କରିବୁ ନା ମରିବୁ?
ତୁମେ ଯାହା କହିବ ମୁଁ କରିବି।
ଏଇ ରେଶମା, ତୁମେ ବଦଳି ଯାଇଛ କାହିଁକି? ଆସ। ଏଇ ବଢିଆ, ବହୁତ ବଢିଆ।
ଏଥର ମତେ ଛାଡ଼ିଦିଅ, ମୋ ବାବା ଘରକୁ ଚାଲିଯିବି।
ବାପ ଘରକୁ ଆଉ କୁଆଡ଼େ ଯିବୁ? ଏବେ ତ ତୁ ତୋ ସ୍ୱର୍ଗଦ୍ୱାରକୁ ଯିବୁ। ରେଶମା, ତୋ ବାପ ଘରକୁ ଯାଇ ତୋ ବାପାକୁ କହିବୁ, ମତେ ତାଙ୍କ ଘରେ ଗାଳି କଲେ, ମାରିଲେ, ଆଉ ମୋ ନାଁରେ ଥିବା ସବୁ ସମ୍ପତ୍ତି ସେମାନେ ନେଇଗଲେ। ତୋ ବାପାଟା ନାରୀ ନିର୍ଯାତନା କେସ୍ ଦେଇ ଆମକୁ ଜେଲ ଭିତରେ ଧମକି ଦବ। ତାପରେ ଆମେ ବାପ ପୁଅ ଦିଟା ଜେଲକୁ ଯାଇ ଘୋଡ଼ା ପେଶିବୁ, ଆଉ ତମେ ସେପଟେ ବାପ ଝିଅ ହରେ କୃଷ୍ଣ ହରେ ରାମ। ନାଇଁ ରେଶମା, ନାଇଁ, ତୁ ମତେ ଭୁଲ ବୁଝିବୁନି ରେଶମା। ଆଉ ମୁଁ କହିବି, ହଁ ନା, ଆଉ ମାରିବିନି ଲୋ, ଆଉ ମାରିବିନି। ହଁ, ତୁ ସାଇକେଲ କାହିଁକି କରିବି, ଆସୁନୁ। ହଁ ରେଶମା, ତମେ ଜାଣିନ, ଆମ ଗାଁରେ ଗୋଟାଏ ମଣିଷ ଥିଲା, ମଦ ପିଉଥିଲା, ମଦୁଆଟା। ହେଲେ ତା ସ୍ତ୍ରୀ ତମରି ଭଳି ଦେଖିବାକୁ ସୁନ୍ଦରୀ। ଦିନେ ରାତି ସମାନ ନିଶବ୍ଦ ରାତିରେ ଆସେ ଓ ଆସି କହେ, ତା ନାଁ ବି ରେଶମା ଥିଲା, କହେ, ଏଇ ରେଶମା, କବାଟ ଖୋଲ। ଦେଖିଲା ମଦ ପିଇ ଆସି କବାଟ ଖୋଲିଲା। ହେଲେ କବାଟ ଖୋଲିଲା ପରେ ତାକୁ ଟଙ୍କା ମାଗିଲା। ତାକୁ କହିଲା, ଏ ରେଶମା, ମତେ ଟଙ୍କା ଦିଅ, ମଦ ପିଇବି। ହେଲେ ଡରୁଛ କାହିଁକି? ତମକୁ କଣ ମୁଁ ତଣ୍ଟି ଚିପୁଛି? ନାହିଁ, ଏବେ ନାହିଁ, ଟିକେ ପରେ ମୁଁ ତମକୁ ମାରିବି। ତାପରେ ସିଏ ଟଙ୍କା ମାଗିଲା। ହେଲେ ଟଙ୍କା ଦେଲା ସତ, ହେଲେ ଟଙ୍କା ଦେଲା ପରେ କହିଲା, ମୁଁ ମୋ ବାପ ଘରକୁ ଚାଲିଯିବି, ତମେ ମଦ ପିଉଛ। ପ୍ରଚଣ୍ଡ ରାଗ। ବାପ ଘରୁ ଗଲେ ସିନା ତା ବାପାକୁ କହିବ, ତୁ ଯେମିତି କହିଲୁ ମୋ ବାପ ଘରକୁ ଚାଲିଯିବି। କାଟିଲା ନା? ଓହୋ, ମୋ ରେଶମାକୁ ଭାରି କାଟିଲା। ତାପରେ ସେ ଟଙ୍କା ଦେଇ ସାରିଲା ପରେ ମଦ ପିଇଲା। ହେଲେ ତାର ସେ ଟଙ୍କାରେ ନିଶା ହେଲାନି। ଡର ନା, ଏବେ ମାରିବିନି, ଆଉ ଟିକେ ପରେ ମାରିବି ମୁଁ ତତେ। ଡରୁଛୁ ନା? ମରିବା ପୂର୍ବରୁ ଶୁଣିଦେ, ତୁ ମରିବୁ ରେଶମା, ଏବେ ନାହିଁ, ଟିକେ ପରେ ମରିବୁ। ତାପରେ ସେ ଦେବତା ନିଶାଟା ବଢି ବଢି ଆସିଲା, ପୁଣି ଘରକୁ ଆସିଲା ଆଉ ଆସି ତା ତଣ୍ଟି ପାଖକୁ ହାତଟା ଦେଲା। ତମ ଭଳି, ଠିକ ଠିକ ତମରି ଭଳି ସେ ଡରୁଥିଲା। ତଣ୍ଟି ନେଲା, ଧୀରେ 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 ହାତ ନଉଥାଏ। ଆଉ ଟିକେ ହେଲା, ମୁଣ୍ଡ ହେଲା, ହଁ, କେମିତି କେମିତି, ହଁ, ସେମିତି। ତାପରେ ଧୀରେ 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 କରି ତା ତଣ୍ଟିଟାକୁ ଜୋର କରି ଧରିଲା। ତାପରେ ମାରିଲା।
ଏଇଟାକୁ ସର୍ଚ୍ଚ କରିଦେଲୁ।
କଣ କରୁଛୁ? ସାଇନ୍ କରିଦେଲା ପରେ ମାରିନଥାନ୍ତା, କଣ କରୁଥିଲା? ସାଇନ୍ କଲା ପରେ ବାପ ଘରକୁ ଯିବା କଥା କହିଲା, ତେଣୁ ମୁଁ ତାକୁ ମାରିଦେଇଛି। କିନ୍ତୁ ନା, ଏବେ କଣ କରିବା? ରେଶମା ସିନା ମରିଗଲା, ଯଦି କେହି ଜାଣିଦିଅନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଆମେ ଦେଖୁଥିବା ସ୍ୱପ୍ନ ମାଟି ଯିବ। କୁହ ବାବା, କଣ କରିବା କୁହ?
କିଛି ଜାଣିପାରୁନୁ? ଘରେ କୋଉଠି ଫିଙ୍ଗି ଦେଇକି ଆ।
ନାଇଁ, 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 ଦେବିନି। ତେଣୁ ଏଇ ଶଳା ଛୋଟ ମୁଣ୍ଡା, ଏଇ ତୁ ନେଇ ଏଇଟାକୁ ଆମ ଗାଁ ନଈରେ ଫିଙ୍ଗିଦେବୁ, ଯେମିତି ତାର ସୁରା କେହି ବି ନ ପାଆନ୍ତି। ଦେଖୁଛୁ ଏବେ, ଓଇ ଚାଲ।